ଆଜି ଫ୍ରେଣ୍ଡସ୍, ଆମେ ପ୍ରସ୍ତୁତ କରିବା ଢ଼ାବା ଷ୍ଟାଇଲ୍ ଅଣ୍ଡା ମସଲା। ତ ଆପଣମାନେ ଯଦି ଏ ଭିଡ଼ିଓଟି ଦେଖିକି ଘରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ। ପୁରା ଟ୍ରିକ୍ ସହିତ ଆପଣମାନଙ୍କୁ ମୁଁ ସେୟାର କରିବି। ଇଏ ଦେଖିବାକୁ ଯେମିତି ସୁନ୍ଦର, ଖାଇବା ବି ବହୁତ ଟେଷ୍ଟି ଲାଗେ। ପୁରାପୁରି ଦେଖନ୍ତୁ, ଆପଣମାନେ ଯଦି ଅଧିକ ମସଲା ଖାଇବାକୁ ପସନ୍ଦ କରନ୍ତିନି, ତାହେଲେ ଘରର ହିଁ ସାମଗ୍ରୀରେ ପୁରା ଟେଷ୍ଟି, ପୁରା ୟମି ଅଣ୍ଡା ମସଲା ଆପଣମାନେ ଘରେ ବନେଇ ପାରିବେ। ଆପଣମାନେ ରୁଟି ସହିତ, ଭାତ ସହିତ ଆକୁ ଖାଇପାରିବେ। ତାହେଲେ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ। ପରଫେକ୍ଟ ପୁରା ଟ୍ରିକ୍ ସହିତ ଆପଣମାନଙ୍କୁ ମୁଁ ସେୟାର କରିବି। ତ ଚାଲନ୍ତୁ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ପହଞ୍ଚି ଝିଲି କୁକିଂରେ ଅଣ୍ଡା ମସଲା, ଢ଼ାବା ଷ୍ଟାଇଲ୍ ଅଣ୍ଡା ମସଲା କେମିତି ଆପଣମାନେ ଘରର ସାମଗ୍ରୀରେ ବନେଇବେ, ସେ ରେସିପିଟି ମୁଁ ସେୟାର କରିବି। ତ ଦେଖନ୍ତୁ, ପ୍ରଥମେ ଅଣ୍ଡାକୁ ସିଝେଇକି ତା ଚୋପାକୁ ବାହାର କରିଦେବା। ସେଥିରେ ଆମେ ଗୋଟେ ଚାମଚ ଦେବା ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ଚିଲି, ପୁଣି ଦେବା ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲସେ ଅଣ୍ଡାକୁ ଆମେ ମିକ୍ସ କରି ଗୋଳେଇ ଦେବା। ଏଇଭଳି ଗୋଳେଇବା ଦ୍ୱାରା ଦେଖିବେ ବହୁତ ବଢ଼ିଆ କଲର୍ ବି ଆସିବ ଆଉ ଖାଇବାକୁ ବି ଟେଷ୍ଟି ଲାଗିବ, ଯେହେତୁ ଆମେ ଲୁଣ ବି ଏଥିରେ ଏଡ଼୍ କରିଥିଲେ। ତ ଅଣ୍ଡା ଯେମିତି ଆମ ଲୁଣକୁ ପୁରା ଆବଜର୍ଭ କରିବ। ତ ଏବେ ଚାଲନ୍ତୁ, ଗୋଟେ କରେଇରେ ଏଠି ଦେଖନ୍ତୁ, ମୁଁ କିଛି ଏଠି ସୋରିଷ ତେଲ ନେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ବି ୟାକୁ ବନେଇ ପାରିବେ। ଅଣ୍ଡାକୁ ସେଇଥିରେ ଆମେ ଏଡ଼୍ କରି ପୁରା ଫ୍ରାଏ କରିଦେବା। ଦେଖିବେ, ହାଲକା ବ୍ରାଉନ୍ କଲର୍ ହେଲା ମାନେ ତାକୁ ବାହାର କରିଦେବେ। ଅଧିକ ଯଦି ଦେଖିବେ ଅଣ୍ଡାକୁ ଫ୍ରାଏ କରିବେ ନା, ଖାଇବାକୁ ଏତେ ଟେଷ୍ଟି ଲାଗେନି। ତ ଅଧିକା ଫ୍ରାଏ କରିବେନି, କେବଳ ହାଲକା କଲର୍ ଚେଞ୍ଜ ହେବାକୁ ଦେବେ। ତ ଦେଖନ୍ତୁ, କରେଇରେ ପୁଣି ସେଇ ତେଲ ଅଛି। ତ ଚାଲନ୍ତୁ, ଏବେ ସେଥିରେ ଆମେ ଗୋଟା ମସଲା ଆଡ଼୍ କରିବା। ତ ଦେଖନ୍ତୁ, ଏଠି ତେଜପତ୍ର, ଡାଲଚିନି, ଅଳ୍ପ ଟିକେ ଆମେ ଦେବା ଜିରା। ଜିରାକୁ ଆମେ ଫୁଟିବାକୁ ଦେବା। ଜିରା ଫୁଟି ସାରିବା ପରେ ଆମେ ସେଥିରେ ଏଡ଼୍ କରିବା ଅଦା ରସୁଣ ପେଷ୍ଟ। ତ ଆପଣମାନେ ଦେଖିବେ, ଚାହିଁଲେ ଏଠି ପିଆଜ ପ୍ରଥମେ ଏଡ଼୍ କରି ଅଦା ରସୁଣ ପେଷ୍ଟ ବି ଏଡ଼୍ କରିପାରିବେ। କିନ୍ତୁ ଦେଖିବେ, ଅଦା ରସୁଣ ପେଷ୍ଟ ଟିକେ ଏଡ଼୍ କରିସାରିବା ପରେ, କଞ୍ଚା ସ୍ମେଲ୍ ଯିବା ପରେ ଯଦି ପିଆଜ ଏଡ଼୍ କରିବେ ନା, ଦେଖିବେ, ଏମିତି ଟ୍ରିକ୍ରେ ଯଦି ବନେଇବେ ତାହେଲେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆପଣମାନେ ଘରେ ଟ୍ରାଏ କରନ୍ତୁ, ଦେଖିବେ। ତ ପୁଣି ଚାଲନ୍ତୁ, ଏଇଥିରେ ଆମେ ଏଡ଼୍ କରିବା ଏବେ ପିଆଜ। ଆପଣମାନେ ଚାହିଁଲେ ପିଆଜକୁ ଛୋଟ ଛୋଟ ପିସେସ୍ରେ କଟିଂ କରି ବି ଏଡ଼୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ପିଆଜ ପେଷ୍ଟ ଏଡ଼୍ କରିଛି ଗୋଟେ ଚାମଚ। ତ ପିଆଜ ଦେଖିବେ, ପେଷ୍ଟ ଏଡ଼୍ କରିବା ଦ୍ୱାରା ଆମର ଗ୍ରେଭିଟା ପୁରା ବହଳିଆ ବନିବ ଆଉ ଖାଇବାକୁ ବି ଟେଷ୍ଟି ଲାଗିବ। ତ ମୁଁ ସେଇଥିପାଇଁ ଏଡ଼୍ କରିଛି ଆଉ ଜଲ୍ଦି ବି ସିଝିଯିବ। ତ ଦେଖନ୍ତୁ, ଭଲସେ ପିଆଜ, ଅଦା, ରସୁଣ ଆମର କଷି ହେଇସାରିବା ପରେ ଆମେ ସେଥିରେ କିଛି ଗୁଣ୍ଡ ମସଲା ଏଡ଼୍ କରିବା। ଏଠି ଦେଖନ୍ତୁ, ହଳଦୀ ଗୁଣ୍ଡ ଗୋଟେ ଚାମଚ, କାଶ୍ମୀର ଚିଲି ଗୋଟେ ଚାମଚ ନେଇଛି। ପୁଣି ସେଇଥିରେ ଆମେ ଏଡ଼୍ କରିବା ଗରମ ମସଲା ଆଉ ଚିକେନ୍ ମସଲା। ସେଥିରେ ଏଡ଼୍ କରି ଭଲସେ ଆମେ ଟିକେ କଷିଦେବା। କଷି ହେଇସାରିବା ପରେ ଆପଣମାନଙ୍କୁ ଯାହା ବି ମସଲା ପସନ୍ଦ, ଆପଣମାନେ ଏଠି ଏଡ଼୍ କରିପାରିବେ। ତ ଏଠି ଦେଖନ୍ତୁ, ଦୁଇଟି ଟମାଟୋକୁ ମୁଁ ଛୋଟ ଛୋଟ ପିସେସ୍ରେ କଟିଂ କରିଛି। ତ ପୁଣି ସ୍ୱାଦ ଅନୁସାରେ ବି ଦେବେ ଲୁଣ। ତ ଚାଲନ୍ତୁ, ଏବେ ଟମାଟୋକୁ ଟିକେ ଆମେ କଷି ହେବାକୁ ଦେବା। ତ ଟମାଟୋ ଯେହେତୁ ଆମେ ଲୁଣ ଏଡ଼୍ କରିଦେଇଛନ୍ତି, ଟମାଟୋ ଜଲ୍ଦି ପୁରା କଷି ହେଇଯିବ। କିନ୍ତୁ ମସଲା ଯେମିତି ଆମର ପୋଡ଼ି ନଯିବ, ସେଇଥିପାଇଁ ଆମେ ଦେବା ଅଳ୍ପ ଟିକେ ପାଣି ଦେବା ସେଇଥିରେ। ଯେହେତୁ ମୁଁ ଏଥିରେ ଗରମ ପାଣି ହିଁ ଏଡ଼୍ କରୁଛି। ତ ଏବେ ଟିକେ ଆମେ ମସଲାକୁ ଟିକେ କଷି ହେବାକୁ ଦେବା। ଅଳ୍ପ ଟିକେ ସେଥିରେ ପୁଣି ଏଡ଼୍ କରିବା କସ୍ତୁରୀ ମେଥି। ଏଇଟା ପୁରାପୁରି ଅପସନାଲ୍ ଅଛି। ଯଦି ଆପଣମାନେ ପସନ୍ଦ କରନ୍ତି ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ପୁରା ମସଲା ଆମର ପ୍ରସ୍ତୁତ ବି ହେଇସାରିଛି। ତ ଆପଣମାନେ ଏଠି ଟମାଟୋକୁ ସ୍କିପ୍ କରିକିରି ଦହି ବି ଏଡ଼୍ କରିପାରିବେ। ତ ଦେଖନ୍ତୁ, ମସଲା ଆମର ବହୁତ ବଢ଼ିଆ ପୁରା କଷି ବି ହେଇସାରିଲାଣି। ତ ଚାଲନ୍ତୁ, ଏବେ ଏଥିରେ ଆମେ ଅଣ୍ଡାକୁ ଏଡ଼୍ କରି ଟିକେ ହାଲକା କଷିଦେବା। ଯଦି ଆପଣମାନେ ଚାହିଁବେ, ଏଥିରେ ଗ୍ରେଭି ପାଇଁ ପାଣି ବି ଏଡ଼୍ କରିପାରିବେ। ମୁଁ ଯେହେତୁ ଏବେ ଶୁଖା ଅଣ୍ଡା ମସଲା ପ୍ରସ୍ତୁତ କରୁଛି, ପୁରାପୁରି ଢ଼ାବା ଷ୍ଟାଇଲ୍ ଯେହେତୁ ଆମେ ବନାଉଛନ୍ତି, ତ ଆମେ ଏଥିରେ ଏବେ ପାଣି ଏଡ଼୍ କରିବାନି। ତ ଦେଖନ୍ତୁ, ଫାଇନାଲି ପ୍ରସ୍ତୁତ ହେଇସାରିଲା। ତ ଚାଲନ୍ତୁ, ଅଳ୍ପ ଟିକେ ଆମେ ସେଥିରେ ଦେବା ଧନିଆ ପତ୍ର। ଏଇଟା ପୁରାପୁରି ଅପସନାଲ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ଫେସବୁକ୍ ପେଜ୍ ଯଦି ଦେଖୁଛନ୍ତି, ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ଆପଣମାନେ ରେସିପିଟି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଫାଇନାଲି ପ୍ରସ୍ତୁତ ହେଇସାରିଛି। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।